ଛାଡ଼ିଦେବି? ଆରେ ନିଶ୍ଚୟ ଛାଡ଼ିଦେବି। ତୁ ଯଦି କହୁଛୁ ତାହେଲେ ମୁଁ ତୋ କଥା ମାନିବିନି କେମିତି? ଠିକ୍ ଅଛି।
ବୀର, ତୁ ସବୁ ସୀମା ଟପି ଯାଉଛୁ। ଆଜି ତୋତେ ମୋ ହାତରୁ କେହି ବଞ୍ଚେଇ ପାରିବେନି, କେହି ନୁହେଁ।
ଆଚ୍ଛା, ତାହେଲେ ତୁ ଗୋଟେ ଇଚ୍ଛାଧାରୀ ନାଗୁଣୀ। ଏତେ ଦିନ ହେଲା ତୁ ନିଜର ରୂପଟାକୁ ସମସ୍ତଙ୍କ ସାମ୍ନାରେ ଲୁଚେଇକି ରଖିଥିଲୁ, ନିଜ ସ୍ୱାମୀଠୁ ବି। ଚିନ୍ତା କର, ଯେତେବେଳେ ତୋ ସ୍ୱାମୀ ତୋର ଅସଲି ରୂପ ବିଷୟରେ ଜାଣିବ, ସେ ବିଚରାର ଅବସ୍ଥାଟା କ'ଣ ହବ? ଆଉ ଯେତେବେଳେ ସେ ଜାଣିବ କି ତା ସ୍ତ୍ରୀ ଗୋଟେ ଇଚ୍ଛାଧାରୀ ନାଗୁଣୀ, ବିଚରା ନାଗେଶ।
ତୁ ତୋ ନିଜ କଥା ଚିନ୍ତା କର ବୀର।
ଆରେ ମୋର ତ ତୋ ଉପରେ ବହୁତ ଆଗରୁ ସନ୍ଦେହ ଥିଲା। ଯେତେବେଳେ ମୁଁ ସେ ନନ୍ଦୁକୁ ତୋ ବିଷୟରେ ପଚାରିଥିଲି ଆଉ ଜୋର ଜବରଦସ୍ତି କରିଥିଲି, ସେତେବେଳେ ବି ନନ୍ଦୁ ତା ମୁହଁ ଖୋଲି ନଥିଲା। ବାহ, ମୁଁ ଆଜି ତାହେଲେ ମୋର ମୁଖ୍ୟ ନାଗୁଣୀକୁ ଖୋଜି ପାଇଗଲି। ଟିକେ ଚିନ୍ତା କର, ତୋର ମୋର ଯୋଡ଼ି କେମିତି ଜମିବ। ମୁଁ ଗୋଟେ ଇଚ୍ଛାଧାରୀ ଛଞ୍ଚାଣ, ଆଉ ତୁ ଗୋଟେ ଇଚ୍ଛାଧାରୀ ନାଗୁଣୀ।
ଚୁପ୍ କର। ମୋ ଜୀବନ ସାଥୀ କେବଳ ମୋ ସହରୀ ବାବୁ। ମତେ ପାଇବାର ଆଶା ଛାଡ଼ିଦେ, ନିଜେ କେମିତି ବଞ୍ଚିବୁ ସେଇ କଥା ଚିନ୍ତା କର।
ତୋ ସ୍ୱାମୀ? ଦେଖ ଏବେ, ଦେଖ ମୁଁ ତୋ ସ୍ୱାମୀର କ'ଣ ଅବସ୍ଥା କରୁଛି।
ସହରୀ ବାବୁଙ୍କୁ ଛୁଇଁବାକୁ ବି ଚିନ୍ତା କର ନା ବୀର।
ତୁ ଯଦି ଭଲରେ ନ ମାନୁଛୁ ଆଉ ଲଢ଼େଇ ଚାହୁଁଛୁ, ତାହେଲେ ଠିକ ଅଛି। ମୁଁ ତତେ ଏମିତି ମାରିବି ନାଗୁଣୀ, ମୋ କଥା ତୁ କାହିଁକି ମାନିଲୁନି ବୋଲି ଅନୁତାପ କରିବୁ। ରୁଦ୍ରୀ, ତୁ ଗୋଟେ ଇଚ୍ଛାଧାରୀ ନାଗୁଣୀର ବିଷ ବିଷୟରେ ତ ଜାଣିଛୁ, ହେଲେ ଗୋଟେ ଇଚ୍ଛାଧାରୀ ଛଞ୍ଚାଣର ବିଷ ବିଷୟରେ ଜାଣିନୁ। ତୋ ବିଷଠୁ ମୋ ବିଷଟା ହଜାର ଗୁଣରେ ଅଧିକା। ତୁ ଆଜି ବଞ୍ଚିବୁନି ନାଗୁଣୀ, ମୋ ବିଷ ତୋ ସାରା ଶରୀରରେ ବ୍ୟାପିଯିବ ଆଉ ତୋର ଏ ନାଗୁଣୀ ରୂପ ସବୁଦିନ ପାଇଁ ଶେଷ ହେଇଯିବ। ତୁ ସବୁଦିନ ପାଇଁ ଶେଷ ହେଇଯିବ। ମୁଁ ଜଣେ ଇଚ୍ଛାଧାରୀ ଛଞ୍ଚାଣ। ମୋ ଉପରେ କୌଣସି ନାଗୁଣୀର ବିଷ କାମ କରିବନି, କେବେ ନୁହଁ।
ଇଏ ମୋର କ'ଣ ହଉଛି?
ମୋର ଇଚ୍ଛାଧାରୀ ରୂପ ଚାଲି ଯାଉଛି କାହିଁକି? ହେ ଶିବ ଶମ୍ଭୁ, ଇଏ ମୋର କ'ଣ ହଉଛି? ହେ ଭଗବାନ, ଇଏ କ'ଣ ହଉଛି? ମୋ ଇଚ୍ଛାଧାରୀ ରୂପ, ମୋ ଇଚ୍ଛାଧାରୀ ରୂପ କାହିଁ ଚାଲି ଯାଉଛି?
ନନ୍ଦୁ, ନନ୍ଦୁ, ଏ ନନ୍ଦୁ, ନନ୍ଦୁ, ଉଠ, ଉଠ। ନନ୍ଦୁ, ନାଗେଶ, ରୁଦ୍ରୀ ଆଉ ବୀର କୁଆଡ଼େ ଗଲେ?
ମୁଁ ଜାଣିନି।
ଆଚ୍ଛା ନନ୍ଦୁ, ଜାଣିଛୁ, ଏଠି ଆମ ଛଡ଼ା ଆହୁରି ଗୋଟେ ଇଚ୍ଛାଧାରୀ ନାଗୁଣୀ ବି ଥିଲା। ମୁଁ ନିଜ ଆଖିରେ ତାକୁ ଦେଖିଛି। ସିଏ ମୋତେ ବୀର କବଳରୁ ରକ୍ଷା ବି କରିଛି। ତୁ ଚିହ୍ନିଛୁ ସେ କିଏ?
ସେଇ ଇଚ୍ଛାଧାରୀ ନାଗୁଣୀ ତ ରୁଦ୍ରୀ ଥିଲା। ମୁଁ ଝିଟିପିଟିକୁ କହିବିନି, ଏଇ ଜାଣିଲେ ଭାରି ବିପଦ।
ଆରେ ନନ୍ଦୁ, କହୁନୁ, ତୁ ଦେଖିଛୁ, ଚିହ୍ନିଛୁ ତାକୁ?
ନା, ମୁଁ ଚିହ୍ନିନି। ହେଲେ ଏଇଠିକି ଆଉ କୋଉ ଇଚ୍ଛାଧାରୀ ନାଗୁଣୀ କେମିତି ଆସିବ?
କିନ୍ତୁ ନନ୍ଦୁ, ଏମିତି
ସେସବୁ ଛାଡ଼ ମଞ୍ଜରୀ, ଏବେ ରୁଦ୍ରୀ ଆଉ ତା ସହରୀ ବାବୁ କୁଆଡ଼େ ଗଲେ ତାଙ୍କୁ ଖୋଜିବାକୁ ପଡ଼ିବ। କେଜାଣି ସେ ବୀର ତାଙ୍କୁ କୁଆଡ଼େ ନେଇ କ'ଣ କରୁଛି।
ହଁ, ଠିକ କହିଛୁ। ଚାଲ ଚାଲ, ଯିବା ଜଲ୍ଦି ଆମେ, ଚାଲ।
ଛାଡ଼ିବିନି ତତେ ମୁଁ, ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି ମୁଁ ତତେ।
ହେଲେ କେମିତି ରୁଦ୍ରୀ? ପ୍ରଥମେ ତୁ ନିଜେ ନିଜକୁ ବଞ୍ଚା, ବଞ୍ଚା ତୋରେ ସହରୀ ବାବୁକୁ, ତାପରେ ତୁ ମତେ ମାରିବା କଥା ଚିନ୍ତା କରିବୁ।
ମୋ ସହରୀ ବାବୁକୁ ଛାଡ଼ିଦିଅ, ଛାଡ଼ିଦିଅ ମୋ ସହରୀ ବାବୁକୁ।
ମୋ ସାଙ୍ଗେ ଛଳନା କରି ତୁ ବହୁତ ବଡ଼ ଭୁଲ କରିଛୁ। ଏବେ ୟାର ତୁ ଅନୁତାପ କରିବୁ।
ନାଇଁ, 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 ମୋ ସହରୀ ବାବୁ ଛାଡ଼ିବିନି,
ଛାଡ଼ ତାକୁ।
ଛାଡ଼ିଦେ, ଛାଡ଼ିଦେ ମୋ ସ୍ୱାମୀଙ୍କୁ। ଦେଖ, ତୁ ମତେ ପଛେ ମାରିଦେ, ହେଲେ ମୋ ସହରୀ ବାବୁକୁ ଛାଡ଼ିଦେ, ଛାଡ଼ିଦେ ମୋ ସହରୀ ବାବୁକୁ।
ଛାଡ଼ିଦେବି? କାହାକୁ ଛାଡ଼ିବିନି। ଆଗ ତୋରେ ସ୍ୱାମୀକୁ ମାରିବି, ତାପରେ ତତେ ମାରିବି।
ହେ ଶିବ ଶମ୍ଭୁ, ମୋ ସିନ୍ଦୁରକୁ ରକ୍ଷା କର। ତମ ଭକ୍ତ ଆଜି ବିପଦରେ ପଡ଼ିଛି, ତାକୁ ରକ୍ଷା କର ପ୍ରଭୁ, ତାକୁ ରକ୍ଷା କର। ତମେ ଯୁଗ ଯୁଗ ଧରି ପାପୀମାନଙ୍କର ବିନାଶ କରିଛ, ଆଜି ଆଉ ଗୋଟେ ପାପୀର ବିନାଶ କର ପ୍ରଭୁ। ତମ ଭକ୍ତକୁ ରକ୍ଷା କର, ରକ୍ଷା କର ତମ ଭକ୍ତକୁ।
जटाकटाह संभ्रम भ्रम निलिम्प निर्झरी विलोल बीचि वल्लरी विराजमान मूर्धनि धक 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 ज्वल ललाट पट्ट पावके किशोर चंद्र।
ରାକ୍ଷୀ, ରୁଦ୍ରୀ ଆଉ ନାଗେଶ ଘରକୁ ଆସିଲେଣି ନା? ରୁଦ୍ରୀ, ତମମାନେ କିଛି କହୁନ କାହିଁକି? ସେ ଦି ଜଣ ଭଲରେ ଭଲରେ ଘରକୁ ଫେରିଲେଣି ନା ନାହିଁ?
ନା ଭାଉଜ, ସେମାନେ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି।
ହଁ, ଏତେବେଳ ଯାଏଁ ସେମାନେ ଆସିନାହାନ୍ତି ଯେତେବେଳେ, ମତେ ଲାଗୁଛି ସେମାନେ ଆଉ ଫେରିବେନି। ସେମାନେ ବୋଧେ ଆଉ ବଞ୍ଚି ନାହାନ୍ତି। ଏଇଟା ଶେଷ ଥର, ଶେଷ ଥର ପାଇଁ ତମକୁ ସମ୍ମାନ ଦବା, ହେଲେ ଆଉ ନୁହେଁ। ବହୁତ ହେଇଗଲା ଏଥର। ଅପା ଅପା କହି ବର୍ଷ ବର୍ଷ ଧରି ତମ ଚାରି ପାଖରେ ଘୁରି ବୁଲିଲି, ଏତେ ବର୍ଷ ତମ ପଛରେ ବର୍ବାଦ କରିଦେଲି, ହେଲେ ତା ପ୍ରତିବଦଳରେ ତମେ ମତେ କଣ ଦେଇଛ? ଖାଲି ବଦନାମ। ହେଲେ ଆଉ ନୁହେଁ, ଏଥର ଭଲରେ କାନ ଖୋଲି ଶୁଣ। ତମେ ସମସ୍ତେ ମୋର କିଛି ବି ବିଗାଡ଼ି ପାରିବନି, ବୁଝିପାରିଲ?
ଅଳକା, କଣ ହେଇଛି ତୋର?
ଏମିତି କ'ଣ ସବୁ ଗପି ଚାଲିଛୁ?
ଗପୁନି, ଏଥର ସାବଧାନ କରିଦଉଛି। ଏ ଘରେ ଏଥର ମୁଁ ଯାହା ଚାହିଁବି ସେଇଆ ହବ। ତମେ ସମସ୍ତେ ମୋ ଇଶାରାରେ ନାଚିବ, କେବଳ ମୋ ଇଶାରାରେ। ତମ ପୁଅ ନାହିଁ ଆଉ କି ତମ ବୋହୂ ନାହିଁ। ଏଥର ତମକୁ ସାହାଯ୍ୟ କରିବାକୁ ଆଉ କେହି ଆସିବେନି। ଆଉ ତମର ଏଇ ଯୋଉ ଦିଟା ଚାମଚା, ଏମାନଙ୍କୁ ତ ଚୁଟକି ମାରି ମୁଁ ଏଠୁ ଉଠେଇ ଦେବି। ତେଣୁ ଏ ବାଜେ କନ୍ଦାକଟା ବନ୍ଦ କର, କିଛି ଲାଭ ମିଳିବନି ଏଥିରୁ।
ଯେବେ ଯେବେ ଧରା ପୃଷ୍ଠରେ ତୋ ଭଳିଆ ପାପୀଙ୍କର ପାପ ବଢି ଯାଇଛି, ଭଗବାନ ମଣିଷ ରୂପ ନେଇ ଧରା ପୃଷ୍ଠରେ ଜନ୍ମ ହେଇଥାନ୍ତି। ଆଉ ମୋ ସାଙ୍ଗରେ ମୋ ଶିବ ଶମ୍ଭୁ ଅଛନ୍ତି। ତୋ ଅନ୍ତିମ ସମୟ ଆସିଗଲା ବୀର।
कराल भाल पट्टिका धगत् धगत् धगज्ज्वल धनञ्जयाहुतिकृत प्रचण्ड पञ्चसायके धराधरेन्द्र नन्दिनी कुचाग्र चित्रपत्रका प्रकल्पनैक शिल्पिनी त्रिलोचने रतिर्मम रतिर्मम रतिर्मम। नवीन मेघमण्डली निरुद्ध दुर्धरस्फुर कुहु निशीथिनी तमः प्रबन्ध बन्धु कन्धरः निलिम्प निर्झरीधरस्तनोतु कृति सिन्धुरः कलानिधान बन्धुरः श्रियं जगद्धुरन्धरः।
ସରିବୁ, ସରିବୁ, ଏ ସରିବୁ, ସରିବୁ, ଆଖି ଖୋଲ, ଦେଖ ମୁଁ ତମ ରୁଦ୍ରୀ ଆସିଛି। ଆଖି ଖୋଲ, ଦେଖ ସବୁ ବିପଦ ଟଳିଗଲାଣି, ଆଉ କିଛି ବି ଅସୁବିଧା ନାହିଁ। ଆଖି ଖୋଲ ସରିବୁ, ସରିବୁ, ଆଖି ଖୋଲ।
ରୁଦ୍ରୀ, ତୋ ମୁଁ ତମକୁ ବହୁତ ଭଲ ପାଏ।
ହଁ ସହରୀ ବାବୁ, ମୁଁ ଜାଣିଛି, ସବୁ ଜାଣିଛି। ତମକୁ ବହୁତ କଷ୍ଟ ହଉଛି ନା? ତମର କିଛି ବି ହବନି, କିଛି ବି ନୁହଁ।
ମତେ କହିବାକୁ ଦିଅ।